ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟିମ୍ ଇଣ୍ଡିଆକୁ ମିଳିଲା ଆଉ ଜଣେ ବୈଭବ ସୂର୍ଯ୍ୟବଂଶୀ। ତେବେ ସୂଚନା ଅନୁସାରେ ବୈଭବ ସୂର୍ଯ୍ୟବଂଶୀ ଆଇପିଏଲରେ ବିସ୍ଫୋରକ ବ୍ୟାଟିଂ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଶେଷ କରି 35 ବଲରେ ଶତକ ମାରି ସେ ଚର୍ଚ୍ଚାକୁ ଆସିଥିଲେ। ଏବେ ଇଂଲଣ୍ଡରେ ମଧ୍ୟ ତାଙ୍କଠାରୁ ସମାନ ପ୍ରଦର୍ଶନ ଆଶା କରାଯାଉଛି। ଭାରତର 19 ବର୍ଷରୁ କମ୍ ଦଳ ଜୁନ୍ 27 ତାରିଖରୁ ଇଂଲଣ୍ଡରେ ଏକଦିବସୀୟ ସିରିଜ ଖେଳିବାକୁ ଯାଉଛି। ତଥାପି ଏହି ଏକଦିବସୀୟ ମ୍ୟାଚ୍ ପୂର୍ବରୁ ଆଉ ଜଣେ ଖେଳାଳି ଚର୍ଚ୍ଚାକୁ ଆସିଛନ୍ତି, ଯାହାକୁ ଦ୍ୱିତୀୟ ବୈଭବ ସୂର୍ଯ୍ୟବଂଶୀ ବୋଲି କୁହାଯାଉଛି। ଏହି ଖେଳାଳିଙ୍କ ପିତା ଜଣେ ଟ୍ରକ୍ ଡ୍ରାଇଭର। ଆସନ୍ତୁ ଜାଣିବା ସେ କିଏ। କ୍ରିକେଟର ଜଣକ ହେଲେ ହରବଂଶ ସିଂ ପାଙ୍ଗାଲିଆ। ସେ ଗୁଜରାଟର କଚ୍ଛର ବାସିନ୍ଦା ଏବଂ ବର୍ତ୍ତମାନ 19 ବର୍ଷରୁ କମ୍ ଦଳ ସହିତ ଇଂଲଣ୍ଡରେ ଅଛନ୍ତି। ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ ଇଂଲଣ୍ଡ ବିପକ୍ଷ ଅଭ୍ୟାସ ମ୍ୟାଚରେ ତାଙ୍କର ଚମତ୍କାର ପ୍ରଦର୍ଶନ କରିଥିଲେ। ହରବଂଶ 9 ନମ୍ବରରେ ଆସି 9 ଛକା ମାରିଥିଲେ ଏବଂ ମାତ୍ର 52 ବଲରେ ଏକ ଶତକ ମଧ୍ୟ କରିଥିଲେ। ତାଙ୍କର ଇନିଂସ ଆଧାରରେ ଟିମ୍ ଇଣ୍ଡିଆ 442 ରନର ଏକ ବିଶାଳ ସ୍କୋର କରିଥିଲା। ଶେଷରେ ଟିମ୍ ଇଣ୍ଡିଆ ଏହି ମ୍ୟାଚକୁ 200ରୁ ଅଧିକ ରନ୍ ବ୍ୟବଧାନରେ ଜିତିଥିଲା। ହରବଂଶ ଗତ ବର୍ଷ ଅକ୍ଟୋବରରେ ମଧ୍ୟ ଖବରରେ ଥିଲେ, ଯେତେବେଳେ ହରବଂଶ ଅଷ୍ଟ୍ରେଲିଆ ବିପକ୍ଷ ୟୁଥ୍ ମ୍ୟାଚରେ ଛଅଟି ଛକା ସାହାଯ୍ୟରେ 117 ରନ୍ କରିଥିଲେ। କେବଳ ଏତିକି ନୁହେଁ, ସେ ଅଷ୍ଟ୍ରେଲିଆ ବିପକ୍ଷ ୟୁଥ୍ ଟେଷ୍ଟ ମ୍ୟାଚରେ ଏକ ଦ୍ୱିଶତକ ମଧ୍ୟ କରିଛନ୍ତି। ହରବଂଶ ବାମ ହାତରେ ମଧ୍ୟ ବ୍ୟାଟିଂ କରନ୍ତି ଏବଂ ତାଙ୍କର ଶୈଳୀ ମଧ୍ୟ ବୈଭବ ସୂର୍ଯ୍ୟବଂଶୀଙ୍କ ପରି। ଏଭଳି ପ୍ରଦର୍ଶନ ପରେ ଖେଳାଳିଙ୍କୁ ଶୀଘ୍ର ଆଇପିଏଲରେ ଖେଳୁଥିବାର ଦେଖିବାକୁ ପଡ଼ିପାରେ ବୋଲି କୁହାଯାଉଛି। ହରବଂଶଙ୍କ ବାପା କାନାଡାରେ ଟ୍ରକ୍ ଚଲାନ୍ତି। ତାଙ୍କ ପରିବାର ବ୍ରାମ୍ପଟନରେ ରୁହନ୍ତି।